ଚକ୍ରଧର, ମୁଁ କୃତଜ୍ଞ ତମ ପାଖରେ। ତମେ ଆମର କଷ୍ଟ ଦେଖି ଆମକୁ ସାହାଯ୍ୟ କରିବାକୁ ଆସିଛ। ମୁଁ ୟାଙ୍କୁ ଅବଶ୍ୟ ବୁଝେଇଦେବି, ଏହା ମୁଁ ବଚନ ଦଉଛି। କାଲି ଏ ତମ ସହିତ ରାଜ ଦରବାରକୁ ନିଶ୍ଚୟ ଯିବେ।
ଏବେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆସୁଛି।
ଇଏ ତୁମେ କ'ଣ କଲ ସୁଶୀଳା? ଏତେ ବଡ଼ ବଚନ ଦବା ପୂର୍ବରୁ ତମେ ମତେ ଥରେ ଟିକେ ପଚାରିଲନି? ସୁଶୀଳା, ଧନ ପାଇଁ ମୁଁ ଧର୍ମକୁ ତ୍ୟାଗ କରିପାରିବି ନାହିଁ। କ୍ଷମା କର ମତେ।
ପ୍ରଭୁ, ଆପଣଙ୍କର ଏଇ ଭକ୍ତ କୋଉଥିରେ ଗଢ଼ା ହେଇଛନ୍ତି? ଏତେ ଦରିଦ୍ରତା, ଏତେ ଅଭାବ, ଏପରି ଅବସ୍ଥାରେ ଚକ୍ରଧର ତାଙ୍କର ଦୁଃଖ ଦୂର କରିବାର ପ୍ରସ୍ତାବ ନେଇକି ଗଲେ, ତେବେ ବି ସୁଦାମା ପ୍ରସ୍ତୁତ ନୁହନ୍ତି। ନିଜ ଧର୍ମ ପ୍ରତି ଏତେ ଦୃଢ଼ତା, ଏତେ ସହନଶୀଳତା, ଇଏ ତ ବଡ଼ ବଡ଼ ଋଷିମୁନିମାନଙ୍କ ପାଇଁ ଉଦାହରଣ।
ଇଏ ହିଁ ହେଉଛନ୍ତି ମୋର ସୁଦାମା, ସାତ୍ୱିକ, ଧର୍ମପ୍ରବଣ। ଆଉ ସେ ଏକଥା ମଧ୍ୟ ଜାଣିଛନ୍ତି ଯେ ମୋର ସେହି ଭକ୍ତ ସର୍ବାଧିକ ପ୍ରିୟ ଯିଏ ସନ୍ତୁଷ୍ଟଃ ସତତଂ ୟୋଗୀ ୟତାତ୍ମ ଦୃଢ଼ ନିଶ୍ଚୟଃ ମୟୋ ଅର୍ପିତ ମନୋବୁଦ୍ଧିରେ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅର୍ଥାତ୍ ଯେଉଁ ଭକ୍ତ ମୃତ୍ୟୁଲୋକରେ ଥାଇ ମଧ୍ୟ ଜଣେ ସନ୍ତୁଷ୍ଟ ଯୋଗୀଙ୍କ ପରି ନିଜର ଧର୍ମ ପାଇଁ ଦୃଢ଼ ନିଶ୍ଚୟ ଏବଂ ନିଷ୍ଠାବାନ ହେବେ, ଯିଏ ନିଜର ଚଞ୍ଚଳ ମନ ଏବଂ ତର୍କ ବୁଦ୍ଧିକୁ ପୂର୍ଣ୍ଣ ରୂପରେ ମୋତେ ସମର୍ପିତ କରିଦେବେ, ସେହି ଭକ୍ତ ମୋର ସବୁଠାରୁ ଅଧିକ ପ୍ରିୟ। ଆଉ ସୁଦାମା ତ ଭକ୍ତ ଶିରୋମଣି।
ସ୍ୱାମୀ, ମୁଁ ଏମିତି କଟୁ କଥା କହିଥିବାରୁ ମତେ କ୍ଷମା କରିଦିଅ। ପରନ୍ତୁ ମୁଁ ମୋର ଧର୍ମ ପାଳନ କରିଛି। ଗୋଟେ ମାର ଧର୍ମ ସେ ତା ପିଲାମାନଙ୍କୁ ଭଲ ଜୀବନ ଦେଇପାରିବ, ଲାଳନ ପାଳନରେ କିଛି ବି ଅଭାବ ଯେମିତି ନ ରଖିବ। ଜଣେ ପତ୍ନୀର ଧର୍ମ ଯେ ସିଏ ତା ସ୍ୱାମୀଙ୍କୁ ଏଇ କଥାର ଆଭାସ କରେଇବ ଯେ ଘରର ମୁରବୀ ଆଉ ଛୋଟ ଛୋଟ ପିଲାଙ୍କର ପିତା ହେଇଥିବା ଦୃଷ୍ଟିରୁ ନିଜ ପରିବାର ପ୍ରତି କିଛି ଉତ୍ତରଦାୟିତ୍ୱ ଅଛି, ଯାହାକୁ ପୂରଣ ନ କରି ସେ ନିଜର କର୍ତ୍ତବ୍ୟ ଆଉ ନିଜର କର୍ମଠାରୁ ବିମୁଖ ହେବାର ପାପ କରୁଛନ୍ତି। କଣ ଈଶ୍ୱରଙ୍କ ନାମ ଜପ କରିବା କେବଳ ଧର୍ମ? କଣ ତମେ ଗୃହସ୍ଥ ଧର୍ମର ଅନାଦର କରୁନାହଁ? କୁହ ସ୍ୱାମୀ, କୁହ ମତେ।
ହେ ପ୍ରଭୁ, ଏ କିପରି ଦୁବିଧାରେ ପକେଇଥିଲେ ଆପଣ ମତେ ପ୍ରଭୁ। ବ୍ରାହ୍ମଣ ଧର୍ମ ପାଳନ କରୁଛି ଯଦି, ତାହେଲେ ଗୃହସ୍ଥ ଧର୍ମ ମୁଁ ପାଳନ କରିପାରୁନି। ଆଉ ଗୃହସ୍ଥ ଧର୍ମ ଯଦି ପାଳନ କରୁଛି, ତାହେଲେ ବ୍ରାହ୍ମଣ ଧର୍ମ ପାଳନ କରିପାରୁନି। ଏବେ ମୁଁ କଣ କରିବି?
କ୍ଷମା କରିବେ ପ୍ରଭୁ, ଆପଣଙ୍କ ଭକ୍ତ ନିଜର ଯୋଗୀ ଧର୍ମ ତ ପାଳନ କରୁଛନ୍ତି, ହେଲେ ତାଙ୍କ ପତ୍ନୀ ଏବେ ଯାହା ପ୍ରଶ୍ନ କଲେ, କଣ ସେ ନିଜ ପତ୍ନୀ ଆଉ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ପାଳନ ନ କରି ଉଚିତ କରୁଛନ୍ତି?
ଭାମା, ଧର୍ମର ମାର୍ଗରେ ଚାଲୁଥିବା ବ୍ୟକ୍ତିକୁ କଷ୍ଟ ତ ଭୋଗ କରିବାକୁ ପଡ଼ିଥାଏ। ଏହାକୁ ହିଁ ତ ମୋର ପରୀକ୍ଷା ବୋଲି କୁହାଯାଏ। ଯେତେବେଳେ ଆବଶ୍ୟକତା ମାନ, ମୋହ, ମାୟା, ଲୋଭ ମନୁଷ୍ୟକୁ ଧର୍ମ ମାର୍ଗ ଛାଡ଼ିବା ପାଇଁ ବିବଶ କରିଦେଇଥାଏ, କିନ୍ତୁ ସେତେବେଳେ ମଧ୍ୟ ଯଦି ମନୁଷ୍ୟ ମୋ ଉପରେ ବିଶ୍ୱାସ ରଖିଥାଏ ଆଉ ଧର୍ମର ମାର୍ଗରେ ଚାଲୁଥାଏ, ତେବେ ଉଚିତ ସମୟ ଆସିବା ମାତ୍ରେ ତା ଜୀବନରୁ ସେହି ଦୁଃଖକୁ ଦୂର କରିବା ପାଇଁ ମୁଁ ସ୍ୱୟଂ ଆସିଥାଏ। ଦେଖନ୍ତୁ ଆପଣମାନେ, ଆଉ ଏକ ପରୀକ୍ଷା ମୋର ଭକ୍ତଙ୍କର ପ୍ରତୀକ୍ଷା କରିଛି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବନ୍ଦ କର ତମର ସେ କୃଷ୍ଣ ନାମ ଜପ। ବାସ୍ 2 ଦିନ ପାଇଁ ସେସବୁ ଭୁଲି ଯାଇ ଆଉ ରାଜାଙ୍କ ନାମର ଗୁଣଗାନ କରି ନିଜର ଅବସ୍ଥାକୁ ସୁଧାର।
ସୁଶୀଳା, ପ୍ରଭୁଙ୍କ ଗୁଣଗାନ କରିବା ଛାଡ଼ିଦେଲେ ଅବସ୍ଥା କେମିତି ସୁଧୁରି ପାରିବ? ଆଉ ସେ ମୁଖ କି ମୁଖ ଯେ ଯେଉଁଥିରେ ପ୍ରଭୁଙ୍କ ନାମ ନଥିବ? ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତମ ମୁଖ ଏତେ ଦିନ ହେଲା କୃଷ୍ଣଙ୍କର ନାମ ଜପ କରି ଆସିଛି ନା, କାହିଁ କିଛି ତ ମିଳିଲାନି? ତମର ସେଇ ମୁଖରେ ରାଜାଙ୍କର ଗୁଣଗାନ କଲେ ଯଦି ଜୀବିକାର ପ୍ରବନ୍ଧ ହେଇପାରିବ, ତାହେଲେ ଏଥିରେ କ୍ଷତି କଣ ଅଛି?
ଆଜୀବିକା ପାଇଁ ମୁଁ ନିଜର ମୁଖକୁ ଦୁରୁପଯୋଗ କରିପାରିବିନି ନା ସୁଶୀଳା। ମୁଁ ମୋ ଧର୍ମକୁ କେମିତି ଛାଡ଼ିପାରିବି?
ଧର୍ମ, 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 କୋଉ ଧର୍ମର କଥା କହୁଛ ତମେ? ସେଇ ଧର୍ମ ଯିଏ ମୋ ପିଲାମାନଙ୍କୁ ଭୋକରେ ରଖିଛି, ଆଉ ସେଇ ଧର୍ମ ଯାହା ଆମକୁ ସୁଖର ଗୋଟିଏ ମୁହୂର୍ତ୍ତ ବି ଦେଇନି। ଏମାନଙ୍କୁ ଦେଖ, ଦେଖ ଏମାନଙ୍କୁ। ହେ ଧର୍ମର ମାର୍ଗରେ ଚାଲୁଥିବା ବ୍ରାହ୍ମଣ, ମୋ ପିଲାମାନଙ୍କୁ ଟିକେ ଦେଖ, ଦେଖ ତାଙ୍କ ମୁଖକୁ ଥରୁଟିଏ। କିଏ ଜାଣିଛି ଏମାନଙ୍କ ମଧ୍ୟରୁ କେବେ କୋଉ ପିଲା ତମର ସେ ଧର୍ମ ପାଇଁ ବଳି ପଡ଼ିଯିବ। ଏହା ଧର୍ମ ନୁହେଁ, ଏହା ହେଉଛି ଅଧର୍ମ, ଅଧର୍ମ, ଯାହାକି ମୋ ପିଲାମାନଙ୍କର ପ୍ରାଣର ଶତ୍ରୁ ହେଇଯାଇଛି। ଯଦି ଏମିତି ଥିଲା ତାହେଲେ କାହିଁକି ବିବାହ କଲ ମତେ? କାହିଁକି ଆଣିଲ ପିଲାମାନଙ୍କୁ ପୃଥିବୀ ପୃଷ୍ଠକୁ? କଣ ତମ ଧର୍ମ ସମ୍ମୁଖରେ ଏମାନଙ୍କ ପ୍ରତି ତମର କର୍ତ୍ତବ୍ୟ ତମ ଆଖିକୁ ଦେଖାଯାଉନି ନା? ତମେ ତମ ରାଜାଙ୍କ ପାଖକୁ ନ ଯିବାର ଜିଦ୍ଦି ପାଇଁ ତମର ଏଇ ପୁରା ପରିବାର ଶେଷ ଥର ପାଇଁ ତାଙ୍କୁ ଟିକେ ଚାହନା। ବାସ୍, ଏବେ ଆମ ସମସ୍ତଙ୍କୁ ବିଷ ଦେଇ ମାରିଦିଅ, ଦିଅ ବିଷ ଦେଇ ଆମକୁ। ତାପରେ ତମେ ଜପ କର, ଯାହାର ବି ନାମ ତମକୁ ଜପ କରିବାର ଅଛି।
ବାସ୍ ବାସ୍ ସୁଶୀଳା, ବାସ୍। ଯଦି ମୋର ରାଜ ଦରବାରକୁ ଯିବା ଦ୍ୱାରା ଏ ପରିବାରର ସମସ୍ତ କଷ୍ଟ ଦୂର ହେଇଯିବ, ତାହେଲେ ମୁଁ କାଲି ପ୍ରାତଃରେ ଚକ୍ରଧର ସାଥିରେ ରାଜ ଦରବାରକୁ ଯିବି। ଜୟ ଶ୍ରୀକୃଷ୍ଣ,
ସ୍ୱାମୀ, କ୍ଷମା କରିବେ, ଆପଣଙ୍କ ଭକ୍ତର ଦୃଢ଼ ସଂକଳ୍ପ ଭାଙ୍ଗିଗଲା। ଆପଣଙ୍କ ଭକ୍ତ ଶିରୋମଣି ପଦବୀ ପାଇଥିବା ଶ୍ରୀ ସୁଦାମା ଶେଷରେ ନିଜ ପତ୍ନୀଙ୍କ ଅଶ୍ରୁ ସମ୍ମୁଖରେ ଭାଙ୍ଗି ପଡ଼ିଲେ। ଏବେ ଆପଣଙ୍କ ନାମ ଛାଡ଼ି ତାଙ୍କ ମୁଖରେ ଏବେ ରାଜାଙ୍କର ନାମ ରହିବ। ସୁଦାମା ମଧ୍ୟ ନିଜ ଭକ୍ତିର ବ୍ୟାପାର କରିବାକୁ ଯାଉଛନ୍ତି।
ସତ୍ୟଭାମା, ତୁମେ ଯାହା ଦେଖୁଛ ଆଉ ଯାହା ବାସ୍ତବରେ ଅଛି, ଆବଶ୍ୟକ ନୁହେଁ ସେ ଦୁଇଟି ଯାକ ସମାନ ହୋଇଥିବ। ତୁମେ ତ ସେୟା ହିଁ ଭାବୁଛ ଯାହା ତୁମକୁ ବର୍ତ୍ତମାନ ଦେଖାଯାଉଛି, ଆଉ ଯାହା ମୁଁ ଦେଖୁଛି ମୁଁ ତାହାକୁ ବୁଝିସାରିଛି। ସୁଦାମାଙ୍କର ସତ୍ୟ ଜାଣିବା ପାଇଁ ତୁମେ ନେତ୍ରକୁ ନୁହେଁ, ବରଂ ହୃଦୟ ନେତ୍ରକୁ ବ୍ୟବହାର କର। ସୁଦାମା ଆଜି ନିଜ ପତ୍ନୀ ଏବଂ ସନ୍ତାନଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ବିବଶ ହୋଇ ଯିବା ପାଇଁ ହଁ କରିଛନ୍ତି, କିନ୍ତୁ ନିଜ ବିବଶତା ସହିତ ନିଜ ବ୍ରାହ୍ମଣ ଧର୍ମର ଉଲ୍ଲଂଘନ କରିନାହାନ୍ତି। ସୁଦାମା ହେଉଛନ୍ତି ସେହି ପଥର ଯାହାଙ୍କୁ ଏହି ସଂସାରର ଲୋଭରୂପୀ ମହାସାଗରର ଲହରୀ କେବେ ଭାଙ୍ଗିପାରିବ ନାହିଁ। ପ୍ରାତଃ ହେବାକୁ ଦିଅ, ସେତେବେଳେ ତୁମେମାନେ ମଧ୍ୟ ଜାଣିଯିବ ଯେ ମୁଁ ସୁଦାମାଙ୍କୁ ଭକ୍ତ ଶିରୋମଣିର ପଦବୀ କାହିଁକି ଦେଲି।
ଜୟ ଶ୍ରୀକୃଷ୍ଣ,
ଶୀଘ୍ର ଶୀଘ୍ର କର ସୁଦାମା, ଆମର ପହଞ୍ଚିବାର ଯେମିତି ବିଳମ୍ବ ନ ହୁଏ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ମହାରାଜ କ୍ରୋଧିତ ହେଇଗଲେ ଆମ କାମ କିଛି ବି ହବନି।
ଜୟ ଶ୍ରୀକୃଷ୍ଣ,
ଶୀଘ୍ର ଚାଲ।
ବ୍ରାହ୍ମଣ ଦେବତା, ଦକ୍ଷିଣାରେ ଏ ମଦିରା ନେବେ କି?
ଏଇ
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆସ
ଆରେ ରହ, ଏ ରହ ନା, ରହ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମିତ୍ର, ମିତ୍ର, ଏପରି ପ୍ରତୀତ ହେଉଛି ଯେ ମୋ ପାଦ ଆଗକୁ ବଢୁନି। ମିତ୍ର, ଆଗକୁ ବଢିବା ପାଇଁ ମନା କରୁଛି। ଏପରି ପ୍ରତୀତ ହେଉଛି ଯେ ମୁଁ ମୋର ଧର୍ମ, ମୋର ଅନ୍ତର ଆତ୍ମାକୁ ରାଜାଙ୍କ ପାଖରେ ତାଙ୍କ ଚରଣରେ ପଦାଘାତ ଖାଇବା ପାଇଁ ଛାଡ଼ିବାକୁ ଯାଉଛି। ମିତ୍ର, ମତେ
ସୁଦାମା, ସୁଦାମା, ଏଇ ବ୍ୟର୍ଥ କଥାର ମୋହରୁ ବାହାରକୁ ବାହାର। କେବଳ ଥରେ ଖାଲି ଯଦି ସ୍ୱର୍ଣ୍ଣ ମୁଦ୍ରାର ଥାଳି ଆମ ହାତକୁ ଆସିଯିବ, ତାପରେ ସେ ଆତ୍ମା ଫାତ୍ମା ମହାରାଜାଙ୍କ ପଦାଘାତ ଖାଉ କିମ୍ବା କୂଅରେ ଯାଇକି ପଡୁ, ସେଥିରେ କଣ ଆମର ଯାଉଛି? ଚାଲ।
ନାଇଁ, ମୁଁ।
ଆରେ ସୁଦାମା, ଆରେ ନିଜ ଭୋକିଲା ସନ୍ତାନମାନଙ୍କ ବିଷୟରେ ଥରେ ଚିନ୍ତା କର, ଭାବ ସୁଦାମା।
ପିତାଶ୍ରୀ, ଭୋକରେ ମୋର ପେଟ କାଟୁଛି। ପିତାଶ୍ରୀ, କିଛି ତ କରନ୍ତୁ ପିତାଶ୍ରୀ, କୋଉଠୁ ହେଲେ ବି ଆମ ପାଇଁ ଭୋଜନ ଆଣନ୍ତୁ ପିତାଶ୍ରୀ।
ହଁ, ଚାଲ ଚାଲ।
ମହାରାଜ ପ୍ରଣାମ। ମହାରାଜ, ଇଏ ସୁଦାମା ମୋ ଠାରୁ ବି ଅଧିକ ବିଦ୍ୱାନ ଆଉ ଅତ୍ୟନ୍ତ ପାରଙ୍ଗମ କବି।
ଆଚ୍ଛା, ହେଇଥିବେ, ପରଖିବି ମୁଁ। ପ୍ରଥମେ ତୁମେ ନିଜର କୌଣସି ରଚନା ଶୁଣାଅ,
ଆଜ୍ଞା ଆଜ୍ଞା ମହାରାଜ,
ତାପରେ ଆଙ୍କର ଶୁଣିବା।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ,
ଆରମ୍ଭ କର।
ଯଥା ଆଜ୍ଞା ମହାରାଜ।
जय हो सुखदाता भाग्य विधाता प्रजापाल महाराजा। यशगान तुम्हारा सबसे प्यारा गाए सकल समाजा। जय हो सुखदाता भाग्य विधाता प्रजापाल महाराजा। यशगान तुम्हारा सबसे प्यारा गाए सकल समाजा। है चार दिशा में फैली राजन कीर्ति तुम्हारी। ना कोई तुम सा इस दुनिया में दानवीर हितकारी। जय हो सुखदाता भाग्य विधाता प्रजापाल महाराजा। यशगान तुम्हारा सबसे प्यारा गाए सकल समाजा। पड़े जहां पर दृष्टि तुम्हारी अन्न धन के भंडार लगे। जिसके सर पर हाथ रखो तुम उसके सोए भाग जगे। तुम जिसको छू लो वो लगे अप्सरा सी नारी। हे महाप्रतापी राजा तुमरी महिमा सबसे न्यारी। जय हो सुखदाता भाग्य विधाता प्रजापाल महाराजा। यशगान तुम्हारा सबसे प्यारा गाए सकल समाजा।
ଆହା, ଉତ୍ତମ, ଅତି ଉତ୍ତମ।
ଧନ୍ୟବାଦ ମହାରାଜ, ଧନ୍ୟବାଦ
ଏଇ ନିଅ ତୁମର ପୁରସ୍କାର, ଆହୁରି ନିଅ।
ମହାରାଜ, ଧନ୍ୟବାଦ ମହାରାଜ, ଧନ୍ୟବାଦ।
ଏବେ ତମେ ମୋର ଆହା ମୋରି ଗୁଣ ଗାରିମାର ଓ ପ୍ରଶଂସା କରି କୌଣସି ସୁନ୍ଦର କବିତା ଶୁଣାଅ।
ଆଜ୍ଞା ଅବଶ୍ୟ ମହାରାଜ।
ଚକ୍ରଧର, ମୋ ଦ୍ୱାରା ଇଏ ହେବ ନାହିଁ, ଏହା ଅନୁଚିତ।
ଆରେ ଆରେ, ଶୁଣିଦେ ସୁଦାମା, ମହାରାଜ ଆଦେଶ ଦେଇ ଦେଇଛନ୍ତି, ଶୁଣିଦେ।
ମୋ ଦ୍ୱାରା ହବନି ଏସବୁ। ମୁଁ ଏମିତି ନା, ମୋ ଦ୍ୱାରା ହବନି ଇଏ।
ଏଇ ସୁଦାମା, ଶୁଣାଅ, କୌଣସି ସୁନ୍ଦର ଗୋଟିଏ କବିତା ଶୁଣାଅ। ତୁମର ମହାରାଜାଙ୍କୁ ପ୍ରତୀକ୍ଷା କରେଇବ ନା କଣ?
ନାଇଁ ନାଇଁ ମହାରାଜ, ଶୁଣଉଛି। ଆରେ ଆରେ, କଣ କରୁଛୁ ମୂର୍ଖ? ନିଜ ସହିତ ମତେ ମାରିବୁ ନା କଣ? ଶୁଣେଇଦେ।
କିନ୍ତୁ ମିତ୍ର, ମୁଁ ତ ଲେଖିକି ଆଣିନି।
ଆରେ ଯାହା ବି ବିଚାର ମନକୁ ଆସୁଛି ନା, ତାକୁ ସବୁ ଏକାଠି କରିକି ମିଶେଇକି ଶୁଣେଇ ଦେ ବାବା। ଏମିତିରେ ବି ମହାରାଜ ମଦିରାର ସାଗରରେ ବୁଡ଼ି ଯାଇଛନ୍ତି, କିଛି ବୁଝିପାରିବେନି। ହଁ, ଶୁଣେଇ ଦେ।
ତୁମେ ଶୁଣେଇବ ନା ନାଇଁ ସୁଦାମା?